ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଭାଇଚାରାର ପର୍ବ ହେଉଛି ନୂଆଖାଇ। କଳାହାଣ୍ଡିରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ସମଗ୍ର ଜିଲ୍ଲାରେ ନୂଆଖାଇ ପାଳିତ ହୋଇନଥାଏ। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତିଥିରେ ଭିନ୍ନ ଭିନ୍ନ ଅଞ୍ଚଳରେ କଳାହାଣ୍ଡିରେ ନୂଆଖାଇ ପାଳନ କରାଯାଇଥାଏ। ଆଉ ସେଥିପାଇଁ ତ କଳାହାଣ୍ଡିର ନୂଆଖାଇ ଏକ ଭିନ୍ନ ପ୍ରକାରର। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ। କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ପ୍ରକୃତିର କୋଳରେ ଯେବେ ପ୍ରଥମ ଶସ୍ୟ ଅମଳ ହୋଇଥାଏ ବା ଧାନ ଅମଳ ହୁଏ, ପ୍ରତି ବଦଳରେ ମଣିଷ ପ୍ରକୃତିକୁ କୃତଜ୍ଞତା ଜଣାଇଥାଏ। ଏହା ସହ ଗ୍ରାମଦେବୀ, ଇଷ୍ଟଦେବା ଦେବୀଙ୍କୁ ଅର୍ପଣ କରିବା ପରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ବର୍ତ୍ତମାନ ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବର ମାହୋଲ, କିନ୍ତୁ କଳାହାଣ୍ଡିର ନୂଆଖାଇ ଟିକେ ନିଆରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବର୍ଧଲା ଗାଁରେ ପ୍ରଥମ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ନୂଆଖାଇ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇରେ କଳାହାଣ୍ଡିର ଗ୍ରାମାଞ୍ଚଳ ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା, କେସିଙ୍ଗା, କାଲାମୁଣ୍ଡା ଏବଂ ନଲା ବ୍ଲକରେ ନୂଆଖାଇ ପାଳିତ ହୋଇଥାଏ। ସେହିପରି ତୃତୀୟ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଣିକେଶ୍ୱରୀଙ୍କ ସହିତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଗୁଡ଼ିକରେ ନୂଆଖାଇ ପାଳିତ ହୋଇଥାଏ। ଆଉ ଚତୁର୍ଥ ପର୍ଯ୍ୟାୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଦିନ ଦେବୀଙ୍କ ଛତ୍ର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମନ୍ଦିର ପରିସରରେ ଥିବା ବୁଢ଼ା ରଜା ବା ମହାକାଳ ଭୈରବଙ୍କଠାରେ ନବାନ୍ନ ଭୋଗ ଲାଗି କରି କଳାହାଣ୍ଡି ରାଜ ପରିବାର ନୂଆ ଖାଇଥାନ୍ତି। ଆଉ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ହେଉଛି ବିଜୟା ଦଶମୀ ତିଥି। ତେବେ ଏଥିପାଇଁ ଅଞ୍ଚଳବାସୀ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଛନ୍ତି ଆଉ ସେହି ଶୁଭ ଲଗ୍ନକୁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ନୂଆଖାଇ ଆସନ୍ତା 28 ତାରିଖ ଦିନ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ଘରେ ଘରେ ସମସ୍ତେ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଛନ୍ତି। ଆଉ ନୂଆଖାଇରେ ନୂଆ ଧାନ, ନୂଆ ହାଣ୍ଡି, ଚୁଡ଼ା, ଗୁଡ଼, କୁରେପତ୍ର ସମେତ ନୂଆଖାଇରେ ବ୍ୟବହୃତ ହେଉଥିବା ସବୁ ସାମଗ୍ରୀ କିଣିବା ପାଇଁ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବର୍ଷର ପ୍ରଥମ ଅମଳ ଧାନକୁ ଗ୍ରହଣ କରିବା ପୂର୍ବରୁ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବା ପରେ ସେହି ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାକୁ ଏକାଠି ବସି ସପରିବାର ନୂଆଖାଇ ପାଳନ କରିଥାନ୍ତି। ତେବେ ମାଟି ଆଉ ମଣିଷର ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କର ଉର୍ଦ୍ଧ୍ୱରେ ଏହି ଗଣପର୍ବ ନୂଆଖାଇ। ଏହି ଗଣପର୍ବ ନୂଆଖାଇ ଭ୍ରାତୃଭାବ, ତ୍ୟାଗପୂତ ଭାବନା, ମିଳନ ଏବଂ ବିଶ୍ୱାସର ଅତୁଟ ବନ୍ଧନ ସମ୍ପର୍କ ଏବଂ ପ୍ରତିବଦ୍ଧତା ପର ଆପଣାରୁ ଉର୍ଦ୍ଧ୍ୱରେ ସମସ୍ତଙ୍କୁ ଆପଣେଇ ନେବାର ଯେଉଁ ମହାନ ବାର୍ତ୍ତା ଦେଇଥାଏ, ତାହା ହିଁ ନୂଆଖାଇର ପ୍ରକୃତ ସ୍ୱରୂପ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନୂଆଖାଇ ଉତ୍ସବ ପାଳନ କରିବା ପାଇଁ ବେଶ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ଯାହା ସମାଜ ମଧ୍ୟରେ ଭ୍ରାତୃତ୍ୱ ଭାବ ଏବଂ ପରିବାରକୁ ଏକତ୍ରିତ ରଖିବାକୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍।